ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ରେଲୱେ ରିକ୍ରୁଟମେଣ୍ଟର ଆଲାହାବାଦର ଅଫିସିଆଲ ୱେବସାଇଟ୍ ଖୋଲି ରଖିଛି, ଯାହାକି ଆପଣମାନଙ୍କୁ ମୁଁ ପୂର୍ବର ଭିଡ଼ିଓରେ ଦେଖେଇଥିଲି, ଯାହାକି CBT 2ର ଲେଭେଲ୍ 4, ଲେଭେଲ୍ 6 ପାଇଁ ଆଡ଼ମିଟ୍ କାର୍ଡ଼ଟା ଜାରି ହୋଇସାରିଅଛି। ଯାହାକି ଏ ଲିଙ୍କ ଉପରେ କ୍ଲିକ୍ କରିବେ। ପୁଣି ଆଉ ଥରେ କହିଦେଉଛି, ଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଏଠି ଆପଣଙ୍କର ID ଦେବେ, ଯେମିତିକି ୟୁଜର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଦେନ୍ ଆପଣମାନେ ଏଠି ଲଗ୍ଇନ୍ କରିକି, ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣମାନେ ଏହାର ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ। ସେହିପରି ଦେଖନ୍ତୁ, ଏକ ମକ୍ ଲିଙ୍କ ଜାରି ହୋଇଛି, ଯାହାକି CBT 2 NTPC ପାଇଁ। ଏଇଠି ଦେଖନ୍ତୁ, ଲିଙ୍କ ଲେଖା ହେଇଛି, "Mock link for the NTPC CBT 2 examination", ଯାହାକି ଆଜିକା ଡେଟ୍ 26 ଏପ୍ରିଲ, ଯାହାକି 2022। ଏ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ ହେବ। ଦେଖନ୍ତୁ, ଆପଣମାନଙ୍କର ଏଇଠି କମ୍ପ୍ୟୁଟର ସ୍କ୍ରିନ୍ରେ ଫଟୋ ଶୋ ହେବ। ଫଟୋ ଶୋ ହେଲା ପରେ ଆପଣମାନେ ସେଇଠି ଲଗ୍ଇନ୍ ଦେବେ। ଲଗ୍ଇନ୍ ଦେଲା ପରେ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ହେବ। ଦେଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ଇନଷ୍ଟ୍ରକ୍ସନ୍ ଆପଣମାନେ ଏହା କେବଳ ଇଂଲିଶରେ ଦେଖିବେ ବା ଯେକୌଣସି ଲାଙ୍ଗୁଏଜରେ ଆପଣମାନେ କୋଶ୍ଚିନ୍ଟାକୁ ଦେଖିପାରିବେ। ସେହିପରି ଦେଖନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ୍ ଦେଲା। ଦେଖନ୍ତୁ, 90 ମିନିଟ୍ ପଡ଼ିବ, ଯାହାକି PWD ପାଇଁ 120 ମିନିଟ୍ ଅଛି PWD ପାଇଁ, ଯେଉଁଥିରେ 90 ମିନିଟ୍ର ଏକ୍ଜାମିନେସନ୍ ଟାଇମ୍ ରହିବ, ଯାହାକି ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯାହାର ସମୟ ହେଲା 120 ମିନିଟ୍। ଯାହାକି କୋଶ୍ଚିନ୍ ଆସିବ ଚାରି ଚାରି ଟାଇପ୍ର, ଯାହାକି ABCD ଟାଇପ୍ର ଆସିବ, ଯେଉଁଥିରେ ନେଗେଟିଭ୍ ମାର୍କ କଥା ଦେଖିଲେ ୱାନ୍ ଥାର୍ଡ଼ ମାର୍କର ନେଗେଟିଭ୍ ଅଛି। ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ଏଇଠି ଦେଖନ୍ତୁ, ଏଠି ଲେଖା ହୋଇଛି, "Click the save and next button after the answering the question to the save your answer, otherwise your answer will not be saved." ଦେଖନ୍ତୁ, ଆପଣଙ୍କୁ ଏଠି କହି ରଖିଲା ଯେ ଆପଣମାନେ ଯେଉଁ କୋଶ୍ଚିନ୍ଟା କରିବେ ତାହା ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ, ନାହିଁ ତ ଆପଣଙ୍କର କୋଶ୍ଚିନ୍ଟା ସେଭ୍ ହେବ ନାହିଁ। ସେପରି ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ 6 ନମ୍ବର ପଏଣ୍ଟ ଦେଖନ୍ତୁ ଦେଇଛି ଲାଙ୍ଗୁଏଜ୍ ବିଷୟରେ। Language: you can view the question paper in the language opted for at the time of filling the application and English language. ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିଲା ସମୟରେ ଲାଙ୍ଗୁଏଜ୍ ଇଂଲିଶ ଥିବ, ତା ସହିତ ଅଦର ଲାଙ୍ଗୁଏଜ୍ ଥିବ, ଆପଣମାନେ ଫିଲ୍ଅପ୍ କରିଥିବେ। If the English language is opted, then question can be viewed in the English language only. ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହି ରଖିଲା ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯାହାକି ଇଂଲିଶ କେବଳ ଏହାର ଫର୍ମ ଫିଲ୍ଅପ୍ କଲା ଟାଇମ୍ରେ ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କରିଥିବେ, ତାହା କେବଳ ଇଂଲିଶର ହିଁ କୋଶ୍ଚିନ୍ ପେପର୍ ଶୋ ହେବ। ଅଦରୱାଇଜ୍ ଅନ୍ୟ କୌଣସି ଲାଙ୍ଗୁଏଜ୍, ଯେମିତିକି ଓଡ଼ିଆ, ତେଲୁଗୁ, କାନାଡ଼ା, ମାଲାୟାଲମ ଏମିତି ଭାଷାରେ ଚୁଜ୍ ହେବ ନାହିଁ। The instruction and the question shall be displayed in the language chosen by the you from the drop down language list in the instruction page as well as on the top right corner of the question. The question appear on the screen in the selected version of the question paper during the examination by the selecting the required option from the drop down list the available as the view in the top right corner of the question. ଦେଖନ୍ତୁ, ଏଠି କହି ରଖିଲା ଯେ ଯଦି କୌଣସି କ୍ୟାଣ୍ଡିଡେଟ୍ ଇଂଲିଶ ସହିତ ଯାହାକି ହିନ୍ଦୀ ଚୁଜ୍ କରିଥିବେ, ସେଇ କ୍ୟାଣ୍ଡିଡେଟ୍ ମାନଙ୍କର ଇଂଲିଶ ଓ ହିନ୍ଦୀ ଲାଙ୍ଗୁଏଜ୍ ଅପସନ୍ ଶୋ ହେବ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ କେବଳ ଇଂଲିଶ ଚୁଜ୍ କରିଥିବେ, ସେମାନେ ଅନ୍ୟ କୌଣସି ଲାଙ୍ଗୁଏଜରେ କୋଶ୍ଚିନ୍ ପେପରଟା ଦେଖିପାରିବେ ନାହିଁ। ସେହିପରି ଦେଖନ୍ତୁ, ନେକ୍ସଟରେ କ'ଣ ଦେଲା ଦେଖନ୍ତୁ, 7 ନମ୍ବରରେ ପଏଣ୍ଟରେ, one question display will be on the screen at the time. କେବଳ ଗୋଟିଏ କୋଶ୍ଚିନ୍ଟେ ହିଁ ଶୋ ହେବ। 8 ନମ୍ବର ଦେଇଛି ଦେଖନ୍ତୁ, the time available for you to complete the examination will be display through the countdown in the top right hand corner on the screen. ଆପଣମାନଙ୍କର ଟାଇମ୍ଟା ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ଶୋ ହେବ। It will be display the remaining time left time at the beginning of examination. ଯେତେବେଳେ ଟାଇମ୍ଟା ଯେତେବେଳେ ପରୀକ୍ଷା ଷ୍ଟାର୍ଟିଂ ହେବ, ଆପଣଙ୍କର ଟାଇମ୍ଟା ଶୋ ହେବ, ଯାହାର ସମୟ ହେଲା 90 ମିନିଟ୍। PWD ପାଇଁ ଅଛି ଯାହାକି 120 minute. When the timer reach zero, the examination will be end by itself. Your examination will be submit by the system automatically. ଦେଖନ୍ତୁ, ଏଠି କହି ରଖିଲା ଯେ ଯେତେବେଳେ ସମୟ ଅଟୋମେଟିକ୍ ଧୀରେ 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 କମି କମିଯିବ, ସେତେବେଳେ ସେଇଟା ଅଟୋମେଟିକ୍ ସବମିଟ୍ ହେବ। ତ ସେହିପରି ଦେଖନ୍ତୁ, କୋଶ୍ଚିନ୍ ନମ୍ବର ବକ୍ସରେ ଦେଲା, question number box display on the right side screen will be show on the question, each question using one of the following symbol. ଦେଖନ୍ତୁ, ଏଇଠି କହି ରଖିଲା ଯେ ପ୍ରତି କୋଶ୍ଚିନ୍ର ସିମ୍ବଲ୍ ଶୋ ହେବ, ଯେଉଁଥିରେ mark and review, mark for review, status for question, simply indicated that you would be like to be at the question again. ଯେତେବେଳେ ଆପଣମାନେ ମାର୍କ ଆଣ୍ଡ ରିଭ୍ୟୁ ଉପରେ କ୍ଲିକ୍ କରିବେ, ଆପଣମାନେ ଏହି କୋଶ୍ଚିନ୍ଟାକୁ ଯାହାକି ଆପଣମାନେ ପରେ କେତେବେଳେ ବି ସମୟ ପୂର୍ବରୁ ଆପଣମାନେ ଏ କୋଶ୍ଚିନ୍ଟାକୁ ଦେଖିପାରିବେ, ଯାହାକି ପରେ ଆପଣମାନେ ଏ କୋଶ୍ଚିନ୍ଟାକୁ କରିପାରିବେ। ନେକ୍ସଟ କ'ଣ ଦେଲା ଦେଖନ୍ତୁ, you can click on left arrow which ଏଇଠି ଦେଲା ଦେଖନ୍ତୁ, arrow which be appear to the left of the question number box. Minimize question number of box. This question enable to your view question bigger area of screen. To view the question number of box again, you can blue click at right arrow which will appear the right side of the screen. ଦେଖନ୍ତୁ, ଏଠି କହି ରଖିଲା ଯେ ଯେତେବେଳେ ଆପଣମାନେ ସ୍ମାଲର ଏରୋକୁ କ୍ଲିକ୍ କଲେ ସ୍ମାଲର ଏରୋ ହେବ। ସେହିପରି ଦେଖନ୍ତୁ, ରାଇଟ୍ କର୍ଣ୍ଣର ଏରୋ କଲେ ଯାହାକି ବିଗର ଏରୋ ହେବ। ସେପରି ଦେଲା ଦେଖନ୍ତୁ, you can click on the navigation to the bottom to navigate to the top of the question area without scrolling. ଦେଖନ୍ତୁ, ଆପଣମାନେ ଏଇଠି କମ୍ପ୍ୟୁଟର ଗୋଟେ ଏମିତି ଶୋ ହେବ। କମ୍ପ୍ୟୁଟରରେ ଆପଣ ଏଇଠି ଗୋଟେ ମାଉସ୍ ଶୋ ହେବ। ମାଉସ୍ରେ ଆପଣମାନେ ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଗୋଟେ ସ୍କ୍ରୋଲ୍ ଏଇଠି ସ୍କ୍ରୋଲ୍ ଡାଉନ୍ ହେବ। ଏଠି ସ୍କ୍ରୋଲ୍ ଡାଉନ୍ ହେଲା ପରେ ଆପଣମାନେ ଏହାର ସ୍କ୍ରୋଲ୍ ଡାଉନ୍ କରିକି ଆପଣମାନେ କୋଶ୍ଚିନ୍ ଗୁଡ଼ାକ ଚେକ୍ ବି କରିପାରିବେ ଏମିତି ସ୍କ୍ରାଚ୍ କରିକି। ସେପରି ଦେଖନ୍ତୁ, the summary number of question answered and not answered, not visit marked and the review and the answered marked for the review will be display above the question number of box. ଆପଣଙ୍କୁ ଏଠି କହି ରଖିଲା ଦେଖନ୍ତୁ, 4 ନମ୍ବରରେ ଆପଣମାନେ କେତେଟା କରିଥିଲେ, କୋଶ୍ଚିନ୍ଟା ସେଭ୍ କରିଛନ୍ତି, କେତେଟା ଭିଜିଟ୍ କରିଛନ୍ତି, କେତେଟା ରିଭ୍ୟୁ ଅଛି, କେତେଟା ମାର୍କ ରିଭ୍ୟୁ କରିଛନ୍ତି, ସବୁ ଗୁଡ଼ାକ କୋଶ୍ଚିନ୍ ଶୋ ହେବ। ଯାହାର ଦେଖନ୍ତୁ ସମୟ ହେଲା 90 ମିନିଟ୍, PWD ପାଇଁ ଅଛି 120 ମିନିଟ୍। ସେହିପରି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଜେନେରାଲ ଇନଷ୍ଟ୍ରକ୍ସନ୍ ଦେଲା। ଏଇଠି ଦେଖନ୍ତୁ, ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କର ଏଇଠି ଦେଖନ୍ତୁ, ଏଇଠି ସିଲେକ୍ଟ ଲାଙ୍ଗୁଏଜ୍ ଆସିବ। ସିଲେକ୍ଟ ଲାଙ୍ଗୁଏଜ୍ ଆସିଲେ ଆପଣମାନେ ଭ୍ୟୁ କରି ଦେଖିବା ପାଇଁ ଇଂଲିଶ କରିବେ। ଏଇଠି ଦେଖନ୍ତୁ, I have read ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି I am begin to login କରିବେ। ଏଇଠି ଆପଣମାନଙ୍କର ଏକ୍ଜାମିନେସନ୍ଟା ଆରମ୍ଭ ହେବ। ପ୍ରୋସେସିଂ ଦେଖନ୍ତୁ ଆରମ୍ଭ ହେଲେ ଏଠି କୋଶ୍ଚିନ୍ ଦେଖନ୍ତୁ ଶୋ ହେବ। What is the Chief Election Commissioner of India November 2020? 2020 ମସିହାରେ ଚିଫ୍ ଇଲେକ୍ସନ୍ କିଏ ଥିଲେ? ସୁନୀଲ ଆରୋରା, ଅଶୋକ ଲଭାସା, ରଞ୍ଜିତା ସିହ୍ନା, ସୁନୀଲ ଚନ୍ଦ୍ରା। ଯାହାର ଆନ୍ସର୍ ହେଇଯିବ ଦେଖନ୍ତୁ ସୁନୀଲ ଆରୋରା, ଯାହାକି ଏ ହେବ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଠି ବ୍ଲୁ ଟିକ୍ ହେଲା। ସେପରି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଶୋ ହେବ। Nipah is a dash. Nipah ଗୋଟେ କ'ଣ? ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ ନା ଭାଇରସ୍ ନା ସାଇକ୍ଲୋନ୍ ନା ଫାଇଟର ପ୍ଲେନ୍? ଏଇଟା ଆପଣମାନେ ଜାଣିଥିବେ ତ ଏଇଟା ଭାଇରସ୍ ହେବ। ସେପରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେପରି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ରହିବ। Who won the men single title French Open 2020 tennis tournament? 2020 ମସିହାରେ ଫ୍ରେଞ୍ଚ ଓପେନ୍ ଟେନିସ୍ କିଏ ଜିତିଛି? ଡୋମିନିକ୍ ଥିମ୍, ରାଫେଲ ନାଡାଲ, ରଜର ଫେଡେରର, ପିଟର ସାମ୍ପ୍ରସ। ଯାହାର ଆନ୍ସର୍ ହେଇଯିବ ଦେଖନ୍ତୁ ଏଠି ଦେଖନ୍ତୁ ରାଫେଲ ନାଡାଲ ଉପରେ କ୍ଲିକ୍ କରିବେ। ସେମିତି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେପରି 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, EOS 01 is a dash marked by the unit in India, March of the Peace in India, satellite launched by India, bullet train of France. ଏଠି ଦେଖନ୍ତୁ ସ୍ୟାଟେଲାଇଟ୍ ଲଞ୍ଚଡ ବାଇ ଇଣ୍ଡିଆ। ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ଏମିତି ହିଁ ଆପଣମାନଙ୍କର କୋଶ୍ଚିନ୍ ଶୋ ହେବ।
ଅଲ୍ କୋଶ୍ଚିନ୍ ଶୋ ହେଲା ପରେ ଆପଣମାନଙ୍କର ଯେତେବେଳେ ଟାଇମ୍ ଏଣ୍ଡ ହେବ, 120 ମିନିଟ୍ ଏଣ୍ଡ ହେଲା ପରେ ଆପଣମାନେ ଏହାକୁ ଯେତେବେଳେ ଆପଣମାନେ ଚାହିଁବେ କୋଶ୍ଚିନ୍ ଗୁଡ଼ାକ ଦେଖିପାରିବେ। ଏମିତି ଭ୍ୟୁ କରିକି କୋଶ୍ଚିନ୍ ମାନେ ଏମିତି ଶୋ ହେବ। ଶୋ ହେଲା ପରେ କୋଶ୍ଚିନ୍ ଗୁଡ଼ାକ କେଉଁ ଟାଇପ୍ର କ'ଣ କ'ଣ ପଡ଼ିଛି ଦେଖିପାରିବେ। ନା CBT 2ର ଆପଣମାନେ ଯେତେବେଳେ ସବମିଟ୍ ହେବ, ଅଟୋମେଟିକ୍ ଟାଇମ୍ ଅନୁସାରେ ସବମିଟ୍ ହେବ, ଯାହାକି NTPC CBT 2ରେ ଅଟୋମେଟିକ୍ ଟାଇମ୍ ଶୋ ହେବ। ଯାହାର ଟାଇମ୍ଟା 90 ମିନିଟ୍ କମ୍ପ୍ଲିଟ୍ ହେଇଗଲା କ୍ଷଣି ତାହାର ଏକ୍ଜାମିନେସନ୍ଟା କମ୍ପ୍ଲିଟ୍ ହୋଇଯିବ। ତ ଦେଖନ୍ତୁ, ନେକ୍ସଟରେ ଆପଣମାନଙ୍କୁ ଏଠି ଆଉ ଗୋଟେ ଇନଫର୍ମେସନ୍ ଦେବାର ଥିଲା। ତ ଦେଖନ୍ତୁ, help link for NTPC CBT 2 ପାଇଁ ଅଛି। ଦେଖନ୍ତୁ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣମାନେ ହେଲ୍ପଲାଇନ୍ ଆପଣମାନେ ନେଇପାରିବେ। ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା latest all SSC, bank, railway ସମସ୍ତ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।